ସୁରକ୍ଷିତ ମାତୃତ୍ୱ ନେଇ ଗଞ୍ଜାମ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ନିରୀକ୍ଷଣ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ନିକଟରୁ ପୁରସ୍କୃତ ହୋଇଛି। ଗର୍ଭବତୀମାନଙ୍କୁ ତିନିଥର ମାଗଣା ଅଲ୍ଟ୍ରାସାଉଣ୍ଡ ଯୋଗାଇ ଦିଆଯାଉଛି, ଯାହାକି ଗଞ୍ଜାମ ପ୍ରଶାସନର ସ୍ୱାସ୍ଥ୍ୟ ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଥିଲା। ଏହା ବେଶ୍ ସଫଳତା ହାସଲ କରିଛି। କିପରି ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେ ନେଇ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ବିକ୍ରମ ସିଂ ନେଗି ଏବଂ ସ୍ୱାସ୍ଥ୍ୟ ବିଭାଗର ଶୋଭିତ ଗୁପ୍ତା 4 ଦିନିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି। କିପରି ଏହା କାର୍ଯ୍ୟକାରୀ ହେଉଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଏହି ଟିମ୍ ପ୍ରଥମେ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ଭେଟି ବିଭିନ୍ନ ବିଷୟରେ ଏକ ବୈଠକ କରି ଆଲୋଚନା କରିଥିଲେ। ସୁରକ୍ଷିତ ମାତୃତ୍ୱ ପାଇଁ ଗଞ୍ଜାମ ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଥିବା କୁହାଯାଇଛି। ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ମଧ୍ୟ ଜଣେ ଗର୍ଭବତୀ ତିନିଥର ମାଗଣାରେ ନିଜର ଅଲ୍ଟ୍ରାସାଉଣ୍ଡ କରିପାରିବ ବୋଲି କୁହାଯାଇଛି। ରାଜ୍ୟରେ ପ୍ରଥମେ ଏହି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଏହି ଗଞ୍ଜାମ ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଏବେ ରୋଲ୍ ମଡେଲ ପାଲଟିଛି। ଏପରି ଆଗକୁ ମଧ୍ୟ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ନିରୀକ୍ଷଣ ସାଥୀ। ଏହା ଆସନ୍ତା 15ରେ ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଥିଲେ। ପୂର୍ବରୁ ମାଗଣାରେ ଅଲ୍ଟ୍ରାସାଉଣ୍ଡ ପ୍ରଦାନ କରାଯାଉଥିଲା। ଏହି ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀମାନେ ଯେପରି ସହଜରେ ଏବଂ ବିନା ମୂଲ୍ୟରେ ଡାକ୍ତରଖାନାରେ ପହଞ୍ଚିବେ, ସେଥିପାଇଁ ନିରୀକ୍ଷଣ ସାଥୀ ନାମକ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଏବଂ ପ୍ରସବ ପାଇଁ ଗର୍ଭବତୀମାନେ ଗାଡ଼ି ସୁବିଧାରେ ଏବଂ ମାଗଣାରେ ପାଇବେ। ଏହି ଇଣ୍ଟିଗ୍ରେଟେଡ୍ ଆପ୍ରେ ଲଗ୍ଇନ୍ କରି ଏହି ସୁବିଧା ମିଳିବ। ଜିଲ୍ଲାରେ ଏବେ ପ୍ରଥମ ପର୍ଯ୍ୟାୟରେ ଦୁର୍ଗମ ଅଞ୍ଚଳ ପାତ୍ରପୁର, ଧରାକୋଟ, ସୋରଡ଼ା ଭଳି ବ୍ଲକର 250ଟି ଦୁର୍ଗମ ଗାଁ ଏହାର ଲାଭ ନେଇପାରିବେ, ଯାହାକି ଏହା ଯୋଜନା ଦୁର୍ଗମ ଅଞ୍ଚଳ ପାଇଁ ବରଦାନ ସାଜିବ। ଜିଲ୍ଲାରେ ଏହି ସବୁ ଅଞ୍ଚଳରେ ଭଲ ରାସ୍ତା ନଥିବାରୁ ଗର୍ଭବତୀମାନେ ମେଡିକାଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିଲା। ସେଠାରେ ଏବେ ନିକଟରେ ଥିବା ଅଟୋ କିମ୍ବା ଯାତ୍ରୀବାହୀ ଗାଡ଼ି ଏହି ସେବା ଯୋଗାଇବ। ଗାଡ଼ି ଭଡ଼ା ଜିଲ୍ଲା ପ୍ରଶାସନ ଖର୍ଚ୍ଚ ପ୍ରଦାନ କରିବ। ପରେ ଏହି ଟିମ୍ ଛତ୍ରପୁର ମେଡିକାଲରେ ପହଞ୍ଚି ସେଠାରେ କିପରି ଅଲ୍ଟ୍ରାସାଉଣ୍ଡ ପ୍ରଦାନ କରାଯାଉଛି, କେତେ ସଂଖ୍ୟକ ଏବଂ ଏହି ନିରୀକ୍ଷଣ ଯୋଜନା କିପରି କାମ କରୁଛି, ସେଠାରେ ଉପସ୍ଥିତ ଥିବା ଟେକ୍ନିସିଆନଙ୍କୁ ପଚାରି ବୁଝିଥିଲେ ଏବଂ ରେକର୍ଡ ଯାଞ୍ଚ କରିଥିଲେ। ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ 2020ଟି ଅଲ୍ଟ୍ରାସାଉଣ୍ଡ କରାଯାଇଥିବା କୁହାଯାଇଥିଲା। ପରେ ଏହି ଟିମ୍ ଡାୟାଲିସିସ୍ ୟୁନିଟ୍ ବୁଲି ସ୍ଥିତି ଯାଞ୍ଚ କରିଥିଲେ। ଏହି ଟିମ୍ ଦୁର୍ଗମ ଅଞ୍ଚଳ ପାତ୍ରପୁର, ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲିବା ସହିତ ସେଠାରେ କିପରି ନିରୀକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ତଦାରଖ କରିବେ। ଏହି ଟିମ୍ 10 ତାରିଖ ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ନିରୀକ୍ଷଣ ଯୋଜନା କିପରି ସାରା ଦେଶରେ କାର୍ଯ୍ୟ କରାଯିବ, ସେଥିପାଇଁ ଏହି ଟିମ୍ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଛି। ଛତ୍ରପୁର ମେଡିକାଲକୁ ପରିଦର୍ଶନ ବେଳେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଭବାନୀ ଶଙ୍କର ମିଶ୍ର, ଛତ୍ରପୁର ଉପ ଚିକିତ୍ସା ଅଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ପ୍ରଧାନ, ଡିପିଏମ୍ ବୁଲୁନାଥ ସାହୁ, ଏସ୍ କାମେଶ୍ୱର ରାଓ, ଦିଲୀପ କୁମାର ପଣ୍ଡା, ମନୋଜ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାର ବିଗତ 2 ବର୍ଷ ହେଲା ନିରୀକ୍ଷଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ ଗର୍ଭବତୀ ମା ମାନଙ୍କର free of cost ultrasound scans ଗୁଡ଼ାକ ଦିଆଯାଉଛି ବିଭିନ୍ନ ପ୍ରାଇଭେଟ ଫେସିଲିଟିରେ ବି ଏବଂ ଆମର ସରକାରୀ ହସ୍ପିଟାଲରେ ମଧ୍ୟ। କେତେଟା ଜାଗାରୁ ଗର୍ଭବତୀ ମା ମାନଙ୍କର ଟ୍ରାଭେଲ କରିବାର ସମସ୍ୟା ଦେଖିବାକୁ ମିଳୁଛି, ଯେହେତୁ ତାଙ୍କ ଅଞ୍ଚଳରେ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟର ଫ୍ରିକ୍ୱେନ୍ସି ମେ ବି ସମସ୍ୟା ଥାଇପାରେ ବା ହଠାତ୍ ଯଦି ଏମର୍ଜେନ୍ସି କେସ୍ରେ ତାଙ୍କୁ ନିକଟସ୍ଥ ହସ୍ପିଟାଲ ବା ବସଷ୍ଟାଣ୍ଡକୁ ପହଞ୍ଚିବାରେ ମଧ୍ୟ ଅସୁବିଧା ହେଉଛି। ଆମେ ସେମିତି ଜାଗା ଗୁଡ଼ାକ ଆମେ ଚିହ୍ନଟ କରୁଛୁ, ପାଖାପାଖି 250ଟି ହ୍ୟାମଲେଟ୍ ଭିଲେଜେସ୍, ଯେଉଁଠି ସେଇଠି ସେ ଅଞ୍ଚଳରେ ଥିବା ଅଟୋ ବା ଟ୍ୟାକ୍ସି ଯାହାର ଗାଡ଼ି ଥିବ, ସେମାନଙ୍କୁ ଆମେ ଅନବୋର୍ଡ କରିବୁ ଏବଂ ଆମେ କିଲୋମିଟର ୱାରି ରେଟ୍ସ ଗୁଡ଼ାକ ଆରଟିଓ ସାଙ୍ଗେ କଥା ହେଇକରି ଫିକ୍ସ କରିବୁ ଏବଂ ସେଇଠି ଯେଉଁ ସେମାନଙ୍କୁ ନିରୀକ୍ଷଣ ସାଥୀ ହିସାବରେ ଆମେ ଅନବୋର୍ଡ କରିକି ସେ ଅଞ୍ଚଳରେ ଥିବା ଗର୍ଭବତୀ ମାମାନଙ୍କୁ ଯେତେବେଳେ ବି ରିକ୍ୱାରମେଣ୍ଟ ଅଛି, ତାଙ୍କୁ ହଠାତ୍ ଯଦି ସିଫ୍ଟ କରିବାକୁ ପଡ଼ିଲା ବା ସ୍କାନ୍ କରିବା ପାଇଁ ହସ୍ପିଟାଲକୁ ଯିବାକୁ ପଡ଼ିଲା, ସେମାନେ ସେ ଫେସିଲିଟିଟାକୁ ଫ୍ରି ଅଫ୍ କଷ୍ଟ ୟୁଜ୍ କରିପାରିବେ ଏବଂ ତାର ଯେଉଁ ଖର୍ଚ୍ଚ ଲାଗିବ, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେଟାକୁ ଗ୍ରହଣ କରିବୁ।
ସାର୍, କେବେ ଆରମ୍ଭ ହେବ, କିଛି ରଖାଯାଇଛି?
ଆମେ ଏ ନିରୀକ୍ଷଣ ସାଥୀ ପ୍ରୋଗ୍ରାମ ବର୍ତ୍ତମାନ ଏସ୍ଓପି ଫାଇନାଲାଇଜ ହେଇଯାଇଛି। ଆମେ ଚେଷ୍ଟା କରୁଛୁ ଏପ୍ରିଲ 15 ତାରିଖରୁ ଏଟାକୁ କାର୍ଯ୍ୟକାରୀ କରିବା।
ଗୋଟେ ସ୍ପେଶାଲ ଆପ୍ ଗୋଟେ ଡେଭଲପ ହେଇଛି, ଯୋଉଟା କି ପ୍ରେଗନେଣ୍ଟ ଓମେନ୍ ପାଇଁ ଆମର କେୟାର ନେବା ପାଇଁ ଆଉ ଟିକେ ସୁବିଧା କରାହଉଛି। ସେଇଟା ଆମେ ଯାହା ଆମେ କରିଲୁ, ସେଇଟା ଆମେ ଜଣେଇଲୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦୁଇ ଜଣ ଆସିଛନ୍ତି ଅବଜର୍ଭର, ସିଏ ଦେଖୁଛନ୍ତି ଆମର କୋଉ ପ୍ରକାର ଚାଲିଛି। ଯେହେତୁ ଏଇଟା ଗୋଟେ ନୂଆ ଇନିସିଏଟିଭ, ସେଥିପାଇଁ ସିଏ ଚାହୁଁଛନ୍ତି ଆମେ ଏଇଟା ଗୋଟେ ଫୋକାଲ ଭିଲେଜ ଗୋଟେ କରିବା, ଯୋଉଟା କି ସେଇଠୁ ଏକ ଜିଲ୍ଲା ଗୋଟେ କରିବା, ଯୋଉଥିରେ କି ସେମାନେ କଣ କଣ କରୁଛନ୍ତି ଆଉ କି ପ୍ରକାର ସେବା ଦଉଛନ୍ତି, ସେ ଉପରେ ଆମେ ତାକୁ ସେଣ୍ଟରରେ ପ୍ରେଜେଣ୍ଟ କରିବା, ଯୋଉଟା କି ଦେଶ ସାରା ଇମ୍ପ୍ଲିମେଣ୍ଟ କରାହବ। ସିଏ ବର୍ତ୍ତମାନ ଆମର ତ ବର୍ତ୍ତମାନ ଇନିସିଆଲ ଗୋଟେ କଲେକ୍ଟରଙ୍କ ସହିତ ଗୋଟେ ମିଟିଂ କରାହେଲା। ତାପରେ ସିଏ ବର୍ତ୍ତମାନ ଯିବେ। ଏବେ ଏସଡିଏଚ୍ କୁ ଆସିଛନ୍ତି, ସିଏ କିଛି କିଛି ଦେଖିକି ଜାଣିଛନ୍ତି।
ତାପରେ କାଲି ପରଦିନ ଯେଉଁ 3 ଦିନ ରହିବେ, ସେ ଭିତରେ ସେମାନେ ବିଭିନ୍ନ ପୁରୁଣା ସେଣ୍ଟରକୁ ଯିବେ, ଆମର ପେରିଫେରି ସେଣ୍ଟରକୁ ଯିବେ, ଯାଇକି ସେଇଠି ଦେଖିବେ କ'ଣ କ'ଣ ସେଠି ଆମର ଯାହା ଯାହା କୁହାହେଲା, ସେଇଟା କେମିତି ପ୍ରଚଳନ କରାଯାଉଛି, ସେଇଟା ଦେଖିକିରି ଯାଇ ରିପୋର୍ଟ ନେବେ। ସେ ଅନୁସାରେ ସେମାନେ ଆସିଛନ୍ତି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.